से देखो इस लड़की को। ଅଫିସ ଛାଡ଼ିକି ସବୁଦିନ ପାଇଁ ପଳଉଛି, କାହିଁକି ନା ସେ ଚାକିରିରୁ ରିଜିଗ୍ନେସନ ଦେଇଦେଲା। ତ ସେଥିପାଇଁ ସେଇ ଖୁସିରେ ସେ ମିଠା ବାଣ୍ଟୁଛି। କାଲି ସେ ପଳେଇବ। ହଉ ଛାଡ଼, ଏମିତିଆ ଦୁଃଖ ତ ଜୀବନରେ ଆସେ, ତାକୁ ସହିକି ଆଗକୁ ବଢିବାକୁ ପଡିବ। ସେ ତ କାଲି ଯାଉଛି, ଆଜି ଥୋଡ଼ି ନା ଯାଉଛି, ଏତେ ମନ ଦୁଃଖ କରିବି। ହଉ ଛାଡ଼ନ୍ତୁ। କାମ ଫାମ ସରିଲା ପରେ ଲଞ୍ଚ ପାଇଁ ବାହାରିଲି ମୁଁ। ଲଞ୍ଚରେ ଆପଣମାନେ ଦେଖିପାରୁଛନ୍ତି ଆଜି ଆମକୁ କଣ ମିଳିଥିଲା। ଶାଗୁଦାନା ଖିଚଡ଼ି ଆଜି ଆଣିଥିଲା ମୋ ସାଙ୍ଗ ଲଞ୍ଚରେ। ତାକୁ ଟିକେ ଖାଇ ଦେଇକି ଯାଇଥିଲି। ତାପରେ ଟିକେ ଗ୍ରୀନ୍ ଟି ପିଇଥିଲି, କାହିଁକିନା ବହୁତ ହେଭି ହେଇଯାଇଥିଲା ମୋ ଖାଇବାଟା। ତାପରେ ମୁଁ ମୋ କାମ ସାରିଥିଲି ଆଉ ସେତେବେଳେ ମୋତେ ଫୋନ୍ ଆସିଲା ଯେ ମୋର ଗୋଟେ ପାର୍ସଲ ଆସିଛି। ତ ମୁଁ ଯାଇକି ମୁଁ ମୋର ପାର୍ସଲଟାକୁ ରିସିଭ୍ କଲି। ତାପରେ ଇଭିନିଂରେ ଆମେ କାମ ସାରିକି ବାହାରି ପଡ଼ିଥିଲୁ। ବାପରେ ବାପ, ପୁଣି ଆଉ ଥରେ ଏତେ ବଡ଼ ଲମ୍ବା ଚଉଡ଼ା ଟ୍ରାଫିକ, ଇଲୋ ବୋଉଲୋ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ, ଯୋଉଠି ଆଜି ଆମ ମ୍ୟାନେଜର ଆମକୁ ପାର୍ଟି ଦଉଥିଲେ ତାଙ୍କ ବର୍ଥଡେ ଖୁସିରେ। ତ ବହୁତ ସାରା ଖାଇବା ଆମେ ଅର୍ଡର କରିଥିଲୁ। ଆଉ ସତ କଥା କହିବାକୁ ଯିବି ଯଦି, ସବୁ ଖାଇବାର ଟେଷ୍ଟ ଏଇଠି ବହୁତ ହି ଆଭରେଜ ଥିଲା। କିଛି ବି ଏତେ କିଛି ଗୋଟେ ଟେଷ୍ଟ ଲାଗିଲାନି। ହଉ ଛାଡ଼, ସେ ଯାହା ହଉଛି ହଉ। ଖାଇ ପିଇ ଦେଇକି ଆମେ ପୁଣି ଆଉ ଥରେ ରିଟର୍ନ ପଳେଇ ଆସିଲୁ। ମୁଁ ମୋ ପିଜିରେ ପହଞ୍ଚି ଯାଇଥିଲି ଆଉ ମୋ ସାଙ୍ଗ ତା ଘରକୁ ପଳେଇଥିଲା।